କବିତାର ଶୀର୍ଷକ ସମର୍ପଣ। ହାତ ଟେକି ଠିଆ ହେଇଛି ମୁଁ, ହାତ ଟେକି ଠିଆ ହୋଇଛି ମୁଁ। ନିଶାଗ୍ରସ୍ତ ଭ୍ରମର ପରି ଲମ୍ବି ଯାଇଛି ଏ କୂଳରୁ ସେ କୂଳ, ସବୁ ଫୁଲର ଦାଗ ସାରାଟା ଉଦ୍ୟାନ। ଓଟାରି ନେଇଛି ମାଟି ଚିରି ରକ୍ତର ପଥର, ଓଟାରି ନେଇଛି ମାଟି ଚିରି ରକ୍ତର ପଥର, ଶୋଷି ନେଇଛି କ୍ଷୀର ସାରାଟା ସମୁଦ୍ର। ସାଉଁଟି ନେଇଛି ଫୁଲ, ବୋଳି ଦେଇଛି ଦେହଯାକ ବାସନା ଅତର, ଲୋଟି ନେଇଛି କୁମାରିତ୍ୱ, ଜରାୟୁରେ ଜକଜକ ଫିଙ୍ଗି ଦେଇଛି ଅଭୁକ୍ତ ଯୌବନ। ଦୁଧିଆଳି ଗାଈ ପହ୍ନାରେ ଧାର ଧାର ବହୁଛି ରକ୍ତ, ତୃଣଭୂମିରେ ଫୁଟି ଉଠିଛି ଲୋଲୁପତାର ଘାସ, ଧୁ ଧୁ ଖରାରେ ପଜାଇ ଚାଲିଛି କଂସେଇ ଖାନାର ହାତ। ଧୂଆଁଳିଆ ଆକାଶରେ ଉଡ଼ୁଅଛି କ୍ଳାନ୍ତ ଗେଣ୍ଡାଳିଆ, ଧୂଆଁଳିଆ ଆକାଶରେ ଉଡ଼ୁଅଛି କ୍ଳାନ୍ତ ଗେଣ୍ଡାଳିଆ, ତୃଷାର୍ତ୍ତ ଓଠରେ ତାର ବିଷଭୋଳା କାକରର ରସ, ମାଟିରେ ଟହଲ ମାରୁଛି ଦୁଷ୍ଟ ନିଷାଦର ହାତ, ପାଇବାକୁ ମଦମତ୍ତ ଉଷୁମ ପରଶ। ସମର୍ପଣରେ ଏବେ ଲମ୍ବି ଯାଇଛି ଦୁଇ ହାତ, ସମର୍ପଣରେ ଏବେ ଲମ୍ବି ଯାଇଛି ଦୁଇ ହାତ, ଲିଭି ଯାଇଛି ଆୟୁଷ ପାଦରୁ ପ୍ରଦୀପ। ମୋ ସାମ୍ନାରେ ଠିଆ ହେଇଛି ଏକ ବୃହତ୍ତମ ଅନ୍ଧାର, ମୋ ସାମ୍ନାରେ ଠିଆ ହୋଇଛି ଏକ ବୃହତ୍ତମ ଅନ୍ଧାର। ଅସରନ୍ତି ପାପର ପାହାଡ଼ରେ ଲୁଚି ଯାଇଛି ପାଉଁଶ ତଳର ନିଆଁ, ଜକଜକ ଦିଶୁଛି ଖାଲି ପିଲାଦିନର କୁନି କୁନି ସ୍ୱପ୍ନ। ସାରାଟା ପୃଥ୍ୱୀ ଏକ ଅନୁଚ୍ଚାରିତ ମନ୍ତ୍ରରେ ନିରବିତ, ସାରାଟା ପୃଥ୍ୱୀ ଏକ ଅନୁଚ୍ଚାରିତ ମନ୍ତ୍ରରେ ନିରବିତ। ମୁଁ ଦେଖିପାରୁଛି ଗଭୀର ଗର୍ତ୍ତରୁ ଗମ୍ଭୀର ଅଲୌକିକ ଜ୍ୟୋତିର ଝଲକ। ଖସିଯାଉଛି ମୋର ପାଦ, ଖସିଯାଉଛି ମୋର ପାଦ ତଳକୁ ତଳକୁ, ଅଲକ୍ଷ୍ୟରେ ଦୁଇ ହାତ ଉପରକୁ ଠିଆ। ମୁଁ ଖସୁଛି, ମୁଁ ଖସୁଛି ଗହ ଗହ ଅନ୍ଧାରର ଗଭୀରତାକୁ, ମୁଁ ଖସୁଛି ଗହ ଗହ ଅନ୍ଧାରର ଗଭୀରତାକୁ। ନମସ୍କାର, ଧନ୍ୟବାଦ।
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଓ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।